ହଁ ସୁମନ, ମୁଁ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯାଇଛି। ହେଲେ ଗୋଟିଏ କଥା ବୁଝିପାରିଲିନି, ମୁଁ ଏତେ ଦିନ ହସ୍ପିଟାଲରେ ରହିଲି, ହେଲେ ତମେ ଗୋଟିଏ ବି ଦିନ ଦେଖା କରିବାକୁ ଆସିଲନି।
ବୁଝିଯିବ ଗୌତମ, ସେ କଥା ତମେ ଅତି ଶୀଘ୍ର ବୁଝିଯିବ।
ବୋହୂ।
ବାପା।
ଏ ଝିଅକୁ ଦେଖ, ଆମ ସନତ ତାକୁ ଭଲ ପାଉଛି, ତା ସହିତ ତାର ବାହାଘର କରିଦେବା।
ଖୁବ ଭଲ ହବ ବାପା। ହେଲେ ବାପା, ମୋ ଗୌତମର ବାହାଘର ଦେଖିବା ମୋ ଭାଗ୍ୟରେ ନାହିଁ।
କିନ୍ତୁ କାହିଁକି ଭାଉଜ, କଣ ହେଇଛି? ତମେ କାହିଁକି ଏମିତି କହୁଛ?
ମୁଁ ବିଷ ଖାଇ ଦେଇଛି।
କାହିଁକି ସୁମନ, କାହିଁକି?
ମୁଁ ବଞ୍ଚି ରହିଥିଲେ ବି ଏ ଜନ୍ମରେ ତମର ହେଇପାରିନଥାନ୍ତି। ସେ ପରଶୁରାମ ଇଜ୍ଜତକୁ।
ନାଇଁ! ଏ ପରଶୁରାମ, ମୁଁ ମୋ ସୁମନର ଶପଥ ନେଇ ଶପଥ କରି କହୁଛି, ଛାଡ଼ିବିନି ତତେ। ହାଣି ମୁଁ ତତେ ପିସ୍ ପିସ୍ କରିଦେବି, ପିସ୍ ପିସ୍ କରିଦେବି ମୁଁ, ପିସ୍ ପିସ୍। ମୁଁ ବୁଝିପାରୁନି ମତେ କଣ ପାଇଁ ଏଠି ନେଇ ଆସିଛ।
ବୁଝେଇଦେବି, ଏବେ ବୁଝେଇଦେବି। ମୁଁ ଓକିଲ ମାଧ୍ୟମରେ ଗୁଡ଼ାଏ ଦଲିଲ ପ୍ରସ୍ତୁତ କରିଛି, ଆଉ ଏ ଦଲିଲରେ ତମେ କେତେକ ସାଇନ୍ କରିବ।
କୋଉଥିରେ ଆସାଇନମେଣ୍ଟ? କି ଦଲିଲ ବେ?
ସେ ଦଲିଲ ମାଧ୍ୟମରେ ଆମର ସବୁ ସମ୍ପତ୍ତି ମୁଁ ମୋ ନାଁରେ କରିନେବି।
ସମ୍ପତ୍ତି, ସମ୍ପତ୍ତି, ସମ୍ପତ୍ତି! ଆରେ କାହିଁକି ତମ ମାନଙ୍କର ମୋ ସମ୍ପତ୍ତି ଉପରେ ଏତେ ଲୋଭ?
ଭଲରେ ଭଲରେ କହୁଛି, ତମେ ସବୁ ସମ୍ପତ୍ତି ମୋ ନାଁରେ କରିବ ନା ନାହିଁ?
ଆରେ ଆଉ ସମ୍ପତ୍ତି ଅଛି ଯେ ତୋ ନାଁରେ କରିବି? ହାଁ? ଆରେ ମୋ ଶଳା ଦୋଳ, ମୋ ଶଳା ଦୋଳ ଏବେ ଆସି ଫାଇଲରେ ଦସ୍ତଖତ କରିକି ନେଇକି ଚାଲିଗଲା। ଆରେ ମୁଁ ପୋଲିସ ଷ୍ଟେସନ ଯାଉଥିଲି ଦୋଳ ନାଁରେ କେସ୍ କରିବି, ହେଲେ ତୁ ମତେ ଜୋର ଜବରଦସ୍ତ ଏଇଠିକି ନେଇ ଆସିଛୁ। ହେଲେ ଗୋଟେ କଥା ମନେ ରଖ, ତୁ ମତେ ଛାଡ଼ିଦେ, ସେ ଦୋଳଟାକୁ ମୁଁ ସିଧା ମର୍ଡର କରିବି।
ତମେ ଦୋଳ ମାମୁକୁ ମର୍ଡର କରିବା ଦରକାର ନାହିଁ। ଇଏ ଯଦି ଭଲରେ ଭଲରେ ତା ନାଁରେ ଥିବା ସବୁ ସମ୍ପତ୍ତି ମୋ ନାଁରେ ନ କରିବ, ତାହେଲେ ମୁଁ ତାକୁ ମର୍ଡର କରିଦେବି। ତାହେଲେ ଆପଣ ଏଠୁ ଯାଆନ୍ତୁ ହେରି।
ଯିବି ହେରି।
ହଁ,
ସବୁ ଦୋଳ ନାଁରେ ଅଛି।
ଦୋଳ
ତା କଥା ମୁଁ କରିଦିଅ ଦୋଳ।
ମୁଁ ପୁରା ଗୋଳମାଳ କରିଦେବି।
ଶତ୍ରୁଜିତ, ମୁଁ ତତେ ଛାଡ଼ିବିନି ଶତ୍ରୁଜିତ। ଆରେ ଜ୍ୱାଇଁ ପୁଅ, ଏ ଶତ୍ରୁଜିତ ମତେ ପୋଲିସରେ ଦେବାକୁ କହୁଛି।
ନାଇଁ ମାମୁଁ, ପୋଲିସ ତମର କିଛି କରିପାରିବନି, କିନ୍ତୁ ତମ ନାଁରେ ଥିବା ସବୁ ସମ୍ପତ୍ତି ତମେ ମୋ ନାଁରେ କରିଦିଅ।
ଆଉ ଇରେ ଇଏ ମୁଁ ବଞ୍ଚିଥିଲା ଅବସ୍ଥାରେ କାଣି କଉଡ଼ିଏଟି ବି ତତେ ଦେବିନି। ଇଏ ମୋ ନାଁ ହଉଛି ଦୋଳ, ମୁଁ ସବୁବେଳେ କରେ ଗୋଳମାଳ। ଏଇ ମୁଁ ଯଦି ମରିବି ତାହେଲେ ତୋ ଉପରେ ରେଳ ଚଢେଇ ଦେବି।
ହଁ।
ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ।
ହଁ।
ଭଲରେ ଭଲରେ କହୁଛି, ତମ ନାଁରେ ଥିବା ସବୁ ସମ୍ପତ୍ତି ତମେ ମୋ ନାଁରେ କରିଦିଅ, ତା ନହେଲେ।
ନହେଲେ ହଁ, କଣ କରିବୁ? କଣ କରିବୁ?
କଣ କରିବି?
ମାରିବୁ?
ହାରମ।
ଏ ସେଠି ଠିଆ। ଦୋଳକୁ ମାରିବା ପୂର୍ବରୁ ଯଦି ମୋ ଉପରେ ଯଦି ହାତ ଉଠେଇଲୁ, କାମୁଡ଼ି କାମୁଡ଼ି ମାରିଦେବି।
You rascal! ମାମୁଁ, ଏବେ ବି ସମୟ ଅଛି, ଭଲରେ ଭଲରେ ରାଜି ହେଇଯାଅ, ମେଡିକାଲ ନେଇ ବଞ୍ଚେଇ ଦେବି।
ନାଇଁ ଜୈବ, ମେଡିକାଲ ନେଲେ ମୁଁ ଆଉ ବଞ୍ଚିବିନି। ଦୋଳର ଖେଳ ସରିଲା। ଦୀର୍ଘ 22 ବର୍ଷ ହେଲା ମୋ ଭଉଣୀ ଭିଣୋଇ ଘରେ ରହି ସମ୍ପତ୍ତିଟା ନେଇପାରିଲିନି।
ମାମୁଁ, ଏବେ ମେଡିକାଲ ନେଇ ବଞ୍ଚେଇ ଦେବି।
ପୂର୍ବରୁ ନେବା ପୂର୍ବରୁ ତୁ ମତେ
ତାହେଲେ ତାହେଲେ ସେ ଶତ୍ରୁଜିତ ସାମନ୍ତ ତମ ନାଁରେ ମିଛ କହିଥିଲା, ତମେ କୁଆଡେ ତାର ସବୁ ସମ୍ପତ୍ତି ତମ ନାଁରେ କରିନେଇଛ।
ମିଛ। ମିଛ।
ମିଛ।
ମୋ ସମ୍ପତ୍ତି ନେବା ଆଗରୁ ତୁ ମତେ
ମାମୁଁ, ମେଡିକାଲ ନେବି କି ମାମୁଁ?
ନା ନା, ମୁଁ ଆଉ ବଞ୍ଚିବିନି। ଦୋଳର ଖେଳ ସରି।
ମାମୁଁ, ଖାଲି ଖାଲିରେ ମୁଁ ଏ ଲୋକଟାକୁ ମାରିଦେଲି। ଶତ୍ରୁଜିତ ହାରାମଜାଦା, ତତେ ମୁଁ ଛାଡ଼ିବିନି ବେ।
ପରଶୁରାମ, ମତେ ଖାଲି ଗୋଟେ କଥାର ଉତ୍ତର ଦିଅ, ତମେ ସୁମନକୁ ବଳାତ୍କାର କଲ କାହିଁକି?
ସୁମନ ମୋ ଜୀବନର ପ୍ରଥମ ପସନ୍ଦ ଥିଲା, ଆଉ ସିଏ ଯେତେବେଳେ ଭଲରେ ଭଲରେ ମୋ କଥା ରାଜି ନହେଲା, ମୁଁ ତାକୁ ଜୋର ଜବରଦସ୍ତି କଲି।
ଯଦି ସୁମନ ତମର ପସନ୍ଦ ଥିଲା, ତାହେଲେ ମତେ ତମେ ମ୍ୟାରେଜ କରୁଥିଲ କାହିଁକି?
ତମକୁ ମ୍ୟାରେଜ କରିବାର ମୋର ଇଚ୍ଛା ନଥିଲା, କିନ୍ତୁ ମୋ ଟାର୍ଗେଟରେ ଥିଲା ତମ ବାପାଙ୍କ ସମ୍ପତ୍ତି।
ପରଶୁରାମ, ବାପାଙ୍କ ସମ୍ପତ୍ତି ପାଇପାରିଲନି, କିନ୍ତୁ ସୁମନକୁ ବଳାତ୍କାର କରି ସ୍ୱାମୀ ହବାର ଅଧିକାର ତମେ ହରେଇ ସାରିଛ।
ଏବେ ନୁହେଁ ବେ, ଅନେକ ଆଗରୁ ମୁଁ ତୋ ସ୍ୱାମୀ ନୁହଁ, ତୋ ସ୍ୱାମୀ ସେ ଗୌତମ ଦାସ।
ନାଇଁ ପରଶୁରାମ, ନାଇଁ, ସବୁ ତମେ କରିଥିଲ। ଗୌତମ ପାଖକୁ ତମେ ପଠେଇଥିଲ, ଆଉ ପ୍ରତିଶୋଧ ନେବା ବାହାନାରେ ତମେ ସବୁ ପ୍ଲାନ୍ କରିଥିଲ, ସବୁ କରିଥିଲ ତମେ।
ହଁ, ମୁଁ କରିଥିବେ, ମୁଁ କରିଥିଲି ଏଇଥିପାଇଁ, ତୁ ଗୌତମ ଦାସର ହେଲେ ତା ସ୍ତ୍ରୀ ସୁମନ ମୋର ହବ, ଆଉ ତୋ ବାପାର ସମ୍ପତ୍ତି ଆଉ ସେଇ ସୁମନ ମୋ ଟାର୍ଗେଟରେ ଥିଲା।
ତମରି ପାଇଁ ସୁମନ ଆଜି ଆତ୍ମହତ୍ୟା କରିଛି, ଆଉ ମୋ ସ୍ୱାମୀ ପରଶୁରାମ ଆଉ କହୁଛ ଇଜ୍ଜତ ଦେଇ ସାରିଲା ପରେ ମୁଁ କେମିତି ସହିବି ତମେ କୁହ? ପରଶୁରାମ!
ମୋ ନାଁରେ ସତ ସିନ୍ଦୁର ପିନ୍ଧିବା ଆଗରୁ ମୁଁ ତତେ
ଆରେ ମୁଁ
ପୋଲିସ ମୋ ପଛରେ ପଡ଼ିଛି।
ଦାସ ବି ମୋ ପଛରେ ପଡ଼ିଛି ଆଉ ପ୍ରିନ୍ସ ବି ମୋ ପଛରେ ଲାଗିଛି। ଏମାନେ କିଏ ମତେ ଧରିବା ପୂର୍ବରୁ ମୁଁ ଏଇ ବାଟ ଦେଇ ଖସି ଯିବି।
କୁଆଡ଼େ ଯିବୁ? ତୁ ମୋ ଗାୟତ୍ରୀକି ମାରିଦେବାକୁ ଚେଷ୍ଟା କରୁଥିଲୁ ନା? ତୁ ମୋ ସାନ ଭଉଣୀକି ମାରିଦେଇଛୁ ନା? ତତେ ମୁଁ ଆଜି ଏଠି ଜୀବନରୁ ମାରିଦେବି।
ଛାଡ଼ିଦିଅ ପ୍ରିନ୍ସ, ୟା କଥା ମୁଁ ବୁଝିବି।
ଆରେ ବନ୍ଧୁ, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ।
ବନ୍ଧୁ? ଆମେ କେବେ ତୋ ବନ୍ଧୁ? ଆରେ ମୁଁ ଯଦି ବନ୍ଧୁ ହେଇଥାନ୍ତି ତାହେଲେ ତୁ ମୋ ସ୍ତ୍ରୀକୁ ନାଇଁ ଛାଡ଼ିବିନି ତତେ, ଏଠି ଆଣି ମୁଁ ପିସ୍ ପିସ୍ କରିଦେବି।
ନାଇଁ ଭାଇ, ତମେ ନୁହଁ, ଆକୁ ମୁଁ ମାରିବି, କାହିଁକି ନା ମୋ ନାଁରେ ଗୋଟେ କେସ୍ ଅଛି।
ନାଇଁ ପ୍ରିନ୍ସ, ୟାରି ପାଇଁ ମୁଁ ମିଛରେ ଜେଲ ଯାଇଛି। ହେଲେ ଆଜି ମୁଁ ସତ ସତିକା ୟାକୁ ମାରି ମୁଁ ଜେଲ ଯିବି।
କାହାକୁ ମାରିବୁ ବେ? ଭୁଲି ନ ଯାଉ ଯେମିତି ମୋ ନାଁଟା ପରଶୁରାମ, ମନୁଷ୍ୟ ରୂପରେ ପଶୁର, ଆଉ ସେଇ ପଶୁ ଯାହାକୁ ସମସ୍ତେ କହନ୍ତି ବାଘ, ବାଘ, ବାଘ।
ଭାଇ, ତୁମେ ଏ କଣ କଲ? ତମେ ଶେଷରେ ମଣିଷ ମର୍ଡର କରିଦେଲ।
ହଁ, ମାରିଦେଲି ୟାକୁ। ୟାରି ପାଇଁ ଆଜି ମୋ ସୁମନ ମତେ ଛାଡ଼ି ଚାଲି ଯାଇଛି।
ଗୌତମ, ପ୍ରିନ୍ସ, ଗାୟତ୍ରୀ, ତାକୁ କିଏ ମାରିଲା?
ୟାକୁ ମୁଁ ମାରିଦେଇଛି।
ନାଇଁ ମ୍ୟାମ୍, ପୋଲିସ ଆସିଲେ ମୁଁ କହିବି ସେ ମତେ ଆରେଷ୍ଟ କରୁ, କାହିଁକି ନା ମୋ ନାଁରେ ଗୋଟେ କେସ୍ ଅଛି।
ପ୍ରିନ୍ସ, ନାଇଁ ପ୍ରିନ୍ସ, ନାଇଁ, କାହାର କିଛି କହିବା ଦରକାର ନାହିଁ। ପୋଲିସ ଆସିଲେ ମୁଁ କହିବି ମୁଁ ପରଶୁକୁ ମାରି ଦେଇଛି।
Left, right, left, left, right, left.
What? ଏ ପରଶୁରାମକୁ ମୁଁ ନିଜେ ଆରେଷ୍ଟ କରିଥାନ୍ତି, ବିଚାର କରିଥାନ୍ତା ତାର କୋର୍ଟ। ହେଲେ ମୁଁ ବୁଝିପାରୁନି ତାକୁ ମର୍ଡର କିଏ କଲା?
ମୁଁ ମାରିଛି ସାର୍।
ନୋ।
ନାଇଁ ସାର୍, ଏ ମିଛ କହୁଛନ୍ତି। ଏ ପଶୁକୁ ମୁଁ ମର୍ଡର କରିଛି।
ନାଇଁ।
ତମେ ମିଛ କହୁଛ।
ଆରେ, ଏମାନେ ସମସ୍ତେ ମିଛ କହୁଛନ୍ତି। ପରଶୁକୁ ମୁଁ ମାରି ଦେଇଛି।
ନୋ।
ନାଇଁ ଇନ୍ସପେକ୍ଟର, ଏ ଦେଖନ୍ତୁ, ଭୁଜାଲିଟା ମୋରି ହାତରେ। ଏ ଅମଣିଷଟାକୁ ମୁଁ ମାରିଦେଇଛି।
ଶତ୍ରୁଜିତ ବାବୁ, ଆପଣଙ୍କର କଥାକୁ ବି ମୁଁ ବିଶ୍ୱାସ କରିପାରିବିନି। ଯଦି ବା ବିଶ୍ୱାସ କରିବି, ସେ ହଉଛି ଜଣେ। ସେ ଜଣକ ହଉଛି ଏଇ ଗାୟତ୍ରୀ। କହ ଗାୟତ୍ରୀ, ପରଶୁରାମର ମର୍ଡରର କିଏ? ସତ କଥା କହ। Tell me, yes. Tell me. Tell me, Gayatri. Tell me. Tell me. Tell me.
ପରଶୁରାମକୁ ମୁଁ ମାରିଛି।
ଜୟ ରଘୁପତି ରାଘବ ରାଜା।